ଫ୍ଲାଏଓଭର। ଯୋଡ଼ା ଫ୍ଲାଏଓଭରର ସ୍ଥାୟିତ୍ୱ ନେଇ ବଡ଼ ପ୍ରଶ୍ନ। ଜିଲ୍ଲା ଖଣିଜ ପାଣ୍ଠିରୁ 250 କୋଟି ଟଙ୍କା ବ୍ୟୟରେ ହୋଇଥିଲା ବଡ଼ ପ୍ରକଳ୍ପ। ନିର୍ମାଣର 6 ମାସ ନପୁରୁଣୁ ପିଲର ଉପରେ ଫାଟ, ରିଟେନିଂ ୱାଲରୁ ଖସୁଛି କଂକ୍ରିଟ୍। ପୋଲ କାମରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ। କେନ୍ଦୁଝର ଯୋଡ଼ା ସହରରେ ନିର୍ମିତ ଇଏ ରାଜ୍ୟର ଦୀର୍ଘତମ ଫ୍ଲାଏଓଭର। ସହରରେ ଭାରୀ ଯାନ ଚଳାଚଳ ଯୋଗୁଁ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଦୀର୍ଘ 2.98 କିଲୋମିଟର ଲମ୍ବର 3 ଲେନ୍ ବିଶିଷ୍ଟ ଏହି ଫ୍ଲାଏଓଭର ନିର୍ମାଣ କରାଗଲା। ଏଥିପାଇଁ ଡିଏମ୍ଏଫ୍ ବା ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହୋଇଥିଲା ପ୍ରାୟ 250 କୋଟି ଟଙ୍କା। ନିର୍ମାଣ କାମ ସରିନଥିଲା, ତରବରିଆ ଭାବେ ଏହାର ଉଦ୍ଘାଟନ କରିଥିଲା ବିଜେଡି ସରକାର। ଗତ ମାର୍ଚ୍ଚ 11ରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ା ଫ୍ଲାଏଓଭରର ଲୋକାର୍ପଣ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଯାଏଁ ବି ସରିନାହିଁ ଆନୁଷଙ୍ଗିକ କାର୍ଯ୍ୟ। କିନ୍ତୁ ଉଦ୍ଘାଟନର 6 ମାସ ନପୁରୁଣୁ ବିପଜ୍ଜନକ ପାଲଟିଛି ଏହି ଫ୍ଲାଏଓଭର। ଜୁଲାଇ ମାସରେ କେତେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ରିଟେନିଂ ୱାଲରୁ କଂକ୍ରିଟ୍ ଖସିଥିଲା। ମାସକ ପରେ ପୁଣି ଏଭଳି ଘଟଣା ସାମ୍ନାକୁ ଆସିଛି। ଫଳରେ ପୋଲର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଓଭର କମ୍ପ୍ଲିଟ୍ ନ ହୋଇ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏଠିକାର ଏମ୍ଏଲ୍ଏ ମିଶିକି ତାକୁ ତରବରିଆ ଭାବରେ ମହାଦୁର୍ନୀତି କରି ତାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଲୋକଙ୍କର ଜୀବନ ବିପଦପୂର୍ଣ୍ଣ। କେତେବେଳେ କେଉଁ ଟ୍ରକ୍ ଖସିବ ବା ଆକ୍ସିଡେଣ୍ଟ ହେବ ତା କହିହେବ ନାହିଁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ନିମ୍ନମାନର କାମ କରିଛନ୍ତି ତାଙ୍କ ଉପରେ କଠୋରରୁ କଠୋର ଶାସ୍ତି ବିଧାନ କରନ୍ତୁ।
ଯୋଡ଼ା ଫ୍ଲାଏଓଭର କ'ଣ ତାଙ୍କର ସବୁ ମାନେ ଭାଙ୍ଗି ଯାଇଛି ଆଉ ପାଣି ସବୁ ପଡ଼ୁଛି। ସେ ଭାଙ୍ଗିକି ବୋଧେ ସେ କିଛି ସମୟ ପରେ ସେ ତଳକୁ ବି ଗଡ଼ିବାର ତାର ପୁରା ସମ୍ଭାବନା ଅଛି, ଯାହାଦ୍ୱାରା ଯୋଡ଼ାର ଲୋକଙ୍କର ଜୀବନ ଉପରେ ବି ବିପଦ ପଡ଼ି।
ଯୋଡ଼ା ରଣାଶାଳ ଠାରୁ କମାରଯୋଡ଼ା ପର୍ଯ୍ୟନ୍ତ ନିର୍ମିତ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଓଡ଼ିଶା ସେତୁ ନିର୍ମାଣ ନିଗମ ହାତକୁ ନେଇଥିବା ବେଳେ ଏହା ଗୁଜୁରାଟର ଚେଭରକ୍ସ ନାମକ କମ୍ପାନୀକୁ ଠିକା ମିଳିଥିଲା। ଫ୍ଲାଏଓଭର ଭାର ବହନ କ୍ଷମତା 400 ମେଟ୍ରିକ୍ ଟନ୍। ଅତି କମ୍ରେ 100 ବର୍ଷ ଧରି ଏହା ସେବା ଯୋଗାଇବ ବୋଲି ଦାବି କରିଥିଲା ଉକ୍ତ ନିର୍ମାଣକାରୀ ସଂସ୍ଥା। କିନ୍ତୁ 6 ମାସ ଭିତରେ 1 ନମ୍ବର ପିଲର ଉପରେ ଫାଟ ଦେଖାଦେଇଛି। ସେହି ସ୍ଥାନ ସଂଲଗ୍ନ ରିଟେନିଂ ୱାଲରେ ବି ଦେଖାଯାଉଛି ବଡ଼ ଫାଟ। ଏହି ପୋଲ କାମରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଖଣି ଦ୍ୱାରା ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ 2015ରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ବା ଡିଏମ୍ଏଫ୍ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ ମୋଦି ସରକାର। ଦେଶର 23ଟି ରାଜ୍ୟର 645 ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଉଛି। ଯାଜପୁର ଓ କେନ୍ଦୁଝର ଭଳି ଆମ ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ ବିଜେଡି ଶାସନରେ କେମିତି ଡିଏମ୍ଏଫ୍ କେଳେଙ୍କାରୀ ହୋଇଛି, ଏ ପୋଲ ହେଉଛି ତାର ଆଉ ଏକ ପ୍ରମାଣ। ପୁଣି କେନ୍ଦୁଝର ଜିଲ୍ଲାରେ 7 ବର୍ଷରେ ଡିଏମ୍ଏଫ୍ ପାଣ୍ଠିରୁ ବେଆଇନ ଭାବେ ଖର୍ଚ୍ଚ କରାଯାଇଛି 34 କୋଟି ଟଙ୍କା। ସେପଟେ ବିଜେଡି ଶାସନର ଶେଷ 9 ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ଯାଜପୁରରେ 6400ଟି ପ୍ରକଳ୍ପ ପାଇଁ 2855 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରୁ 1536 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। କିନ୍ତୁ ସୁକିନ୍ଦା ଖଣି ପ୍ରଭାବିତ ଅଞ୍ଚଳବାସୀ ଯେମିତିକୁ ସେମିତି କଲବଲ ହେଉଛନ୍ତି। ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।